ଯେ କ'ଣ କହିବେ, ଆଜି ଆପଣ ମହାତ୍ମା ଗାନ୍ଧୀ ମାର୍ଗରେ ଆପଣ ବିକ୍ଷୋଭ କରିବା ପାଇଁକି ଆସିଛନ୍ତି?
ଆମେମାନେ ବାରମ୍ବାର ଏଠି ଧାରଣା ଦେଇଥିଲୁ, ତାପରେ ଆମର ପୋଷ୍ଟିଂ ବାହାରିଥିଲା। ଆମେ କେବେ ବି ଭାବିନଥିଲୁ ଯେ ଆମେ ପୁଣି ଥରେ ଆସିବୁ ଧାରଣା ଦେବା ପାଇଁ। ବାକି ପରିସ୍ଥିତି ଆମକୁ ଏତେ ବାଧ୍ୟ କଲା ଯେ ଆମେ ପୁଣି ଥରେ ବି ଆସିଛୁ। ଆଉ ଆମର ଆପଣମାନେ ଜାଣିଥିବେ, 7 ବର୍ଷ ପରେ ଯେତେବେଳେ ପୋଷ୍ଟିଂଟା ବାହାରିଛି, ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଆଉ ଆମେ ଭଲ ପ୍ରିପାରେସନ୍ ବି ଭଲସେ କରିଥିଲୁ, ଦେଇଥିଲୁ ଏକ୍ଜାମ୍। କିନ୍ତୁ ଆଜି ଆମେ ଫେଲୁଅର୍। ଯେତେବେଳେ ଆମେ ଓସେପା ନିର୍ଦ୍ଦେଶକଙ୍କୁ ଯାଇକି ପଚାରିଲୁ ଯେ ଆମର ମାର୍କଟା କେମିତି, ଆମେ ତ ଏତେ ମାର୍କ ରଖିଥିଲୁ, ଆମଠୁ କମ୍ ରଖିକି ପିଲାମାନେ ପାଇଛନ୍ତି, ସେ କହିଲେ ଯେ ନର୍ମାଲାଇଜେସନରେ କଟିଛନ୍ତି ଆପଣମାନେ। ନର୍ମାଲାଇଜେସନ୍ କେମିତି କଲେ, ସେ ତା'ର ସ୍ପଷ୍ଟୀକରଣ ସେ ଦେବାକୁ ଆମକୁ ମନା କଲେ। ସେ କହିଲେ ଯେ ଆମେ ସରକାରଙ୍କ ପାଖେ ଉତ୍ତରଦାୟୀ, ଆମେ ଆପଣ ଆଶାୟୀମାନଙ୍କ ପାଖେ ଉତ୍ତରଦାୟୀ ନୁହେଁ। ସରକାର କ'ଣ ଆମ ପାଇଁ ପରିଶ୍ରମ କରୁଥିଲେ କି? ପରିଶ୍ରମ ଆମେ କରୁଛୁ ମାନେ ଆମ ପାଖରେ ସେ ଉତ୍ତରଦାୟୀ ରହିବା ପାଇଁ ବାଧ୍ୟ।
ତାହେଲେ ଆପଣ କାହାକୁ ଦୋଷୀ ବୋଲି ଭାବୁଛନ୍ତି?
ଦୋଷୀ ତ ଆମେ ସେମିତି ବିନା ପ୍ରମାଣରେ କାହାକୁ କହିପାରିବାନି, ନିହାତି ଭାବରେ ସିଷ୍ଟମର ହିଁ ଦୋଷ।
ଏଥିରେ ଆପଣ କେତେ ଜଣ ଅଛନ୍ତି ଆଶାୟୀ?
ଆଶାୟୀ ସେମିତି ଆମକୁ କ୍ଲାରିଫାଏ କରାଯାଏନି ଯେ କେତେ। ଆମର ଯେତେବେଳେ ଡ୍ରାଫ୍ଟ ଲିଷ୍ଟ ବାହାରିଲା, ସେତେବେଳେ ନାଁ ବାହାରିନି, କୌଣସି କ୍ୟାଟେଗୋରୀରେ କିଏ ସିଲେକ୍ସନ୍ ହେଇଛି ସେଟା ବି ବାହାରିନି। କେବଳ ଓସେପାର ରେଜିଷ୍ଟ୍ରେସନ୍ ନମ୍ବର ଆଉ ତାର ରୋଲ୍ ନମ୍ବରରେ ବାହାରିଛି। ତ ଆମେ ଜାଣି ବି ପାରୁନୁ ସେଗୁଡ଼ାକ ଫେକ୍ କି ରିଅଲ୍। ମୁଁ ସିନା ମୋ ନିଜର ଜାଣିଛି, ମୋର ଆଉ କାହାର ମୁଁ ଜାଣିନି ନା। ତ ଆମେ ସେମିତି କହିପାରିବୁନି। ମୋତେ ଲାଗୁଛି 20,000 ପୋଷ୍ଟରୁ ବୋଧ ହୁଏ 8,000 ପିଲା ପାଇକି 10-12 ହଜାର ବି ଭ୍ୟାକାଣ୍ଟ ପଡ଼ିଯାଇପାରେ।
ସବୁ କନିଷ୍ଠ ଶିକ୍ଷକ ନା ଆଉ କ'ଣ ଅନ୍ୟ ବି ଅଛି?
କନିଷ୍ଠ ଶିକ୍ଷକ, ଆଶାୟୀ ସଂଘ।
ଆଶାୟୀ। ଚଳିବ।